ଆଜି ସାରା ଭାରତରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ଜରିଆରେ ଏହି ଟିକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ ଥିବାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟର ବିଭିନ୍ନ ଟିକାକରଣ କେନ୍ଦ୍ରରେ ଟିକା ନେଉଥିବା ବିଭିନ୍ନ ବର୍ଗର ସ୍ୱାସ୍ଥ୍ୟକର୍ମୀଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବାର୍ତ୍ତାଳାପ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସୁବର୍ଣ୍ଣପୁର ଜିଲ୍ଲାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ବୀରମହାରାଜପୁର ଉପଖଣ୍ଡ ସରକାରୀ ଚିକିତ୍ସାଳୟ କେନ୍ଦ୍ରରେ ଟିକା ଦିଆଯିବା ବ୍ୟବସ୍ଥା ହୋଇଯାଇଛି।
କୁମାର ନାୟକ, DHS ସୁବର୍ଣ୍ଣପୁରରେ ମୁଁ ନିର୍ମଳ ପ୍ରୋଜେକ୍ଟରେ ସଫେଇ କର୍ମଚାରୀ ଅଟେ। ମୁଁ କୋଭିଡ଼-19ର ଟୀକା ନେଲି ଆଜି। ଟୀକା ନେଲା ପରେ ମୋତେ ଅଧା ଘଣ୍ଟା ବିଶ୍ରାମ କରିବାକୁ ଦେଲେ। ବିଶ୍ରାମ ବି କଲି, ଭଲ ଲାଗିଲା। ଆଗରୁ ଯେମିତି ଥିଲି, ଏବେ ଟୀକା ନେଇ ସାରିଲା ପରେ ବି ସେମିତି ଅଛି, କିଛି ଅସୁବିଧା ନାହିଁ। ଏବେ ସବୁ ଭଲ ଅଛି। ବାକିରେ ମୁଁ ଆଶା କରୁଛି ଯେ ଆମର ଦେଶବାସୀ ବା ଆମ ପରିବାର ଏମିତି ସମସ୍ତେ ଆମ ଏଇ ଟୀକା ନେଲେ ଆମ ଦେଶବାସୀ ବା ଆମ ଫ୍ୟାମିଲି ପ୍ରତି ଆମ କରୋନାରୁ ଆମେ ଉପକୃତ ହୋଇପାରିବା। ତେଣୁ ମୁଁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଏହି ଟୀକାରେ ସାମିଲ ହେଇ ଆପଣଙ୍କୁ ସହଯୋଗ କରନ୍ତୁ।
ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ଚକ୍ଷୁ ଚିକିତ୍ସା କେନ୍ଦ୍ର ଓ ବୀରମହାରାଜପୁର ଉପଖଣ୍ଡ ଚିକିତ୍ସାଳୟରେ ଟିକାକରଣ କରାଯାଇଛି। ଏହି ଟିକାକରଣ କାର୍ଯ୍ୟକ୍ରମକୁ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସୁବର୍ଣ୍ଣପୁର ଜିଲ୍ଲାପାଳ ମନୀଷା ବାନାର୍ଜୀ ଉଦ୍ଘାଟନ କରିଛନ୍ତି। ସେହିପରି ବୀରମହାରାଜପୁର ଉପଖଣ୍ଡ ଚିକିତ୍ସାଳୟରେ ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ଆରମ୍ଭ କରିଛନ୍ତି। ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 4952 ଜଣ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଟିକାକରଣ ପାଇଁ ଚିହ୍ନଟ କରାଯାଇଛି। ତେବେ ଆଜି ପ୍ରଥମ ଦିନରେ ସୋନପୁରର 100 ଜଣ ଏବଂ ବୀରମହାରାଜପୁରରେ 100 ଜଣ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଟିକା ଦିଆଯାଇଛି। ଜିଲ୍ଲାକୁ 3285 ଟିକା ଆସିଛି ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଆପଣ ଏ ଟୀକା ନେଲା ପରେ କେମିତି ଅନୁଭବ କରୁଛନ୍ତି?
ତ ଲୋକଙ୍କ ମନରେ ଯେଉଁ କୋକୁଆ ଭୟ ଅଛି ଯେ ଭ୍ୟାକ୍ସିନ୍ ନେଲେ ବହୁତ ସାଇଡ଼୍ ଇଫେକ୍ଟ ଦେଖାଏ, ବାନ୍ତି ହୁଏ ବା ଫଳିଯାଏ, ମୁଣ୍ଡ ବୁଲାଏ, କାହିଁ ମୁଁ ତ ସାର୍ କୌଣସି ଫିଲିଙ୍ଗସ୍ ନାହିଁ ସେରକମ। I am really feeling very fine. ଆଉ ସମସ୍ତଙ୍କୁ ମୁଁ ଆଡ଼ଭାଇସ୍ କରିବି, everybody should come forward for the vaccination. There should not be any restriction from their side. ଆମର ଷ୍ଟାଫ୍ ସେଠି ଆମର କଲେକ୍ଟର ମ୍ୟାଡ଼ାମଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଟୀକାକରଣ ହେଉଛି। Everybody should get the benefit.
ଆଗାମୀ 7 ଦିନ ଭିତରେ ଆହୁରି ଚାରୋଟି PHC ଓ CHCର ଏହି ଟିକା ପ୍ରଦାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆଜି ଆମର ଏଇଠି ଟିକାକରଣ ଷ୍ଟାର୍ଟ ହେଇଛି। ଫାର୍ଷ୍ଟ ସେସନ୍ରେ ଆମ ଦୁଇଟା ସେସନ୍ ସାଇଟ୍ ଅଛି, ଗୋଟେ DHH ଏବଂ ଗୋଟେ ସବ୍ ଡିଭିଜନାଲ ହସ୍ପିଟାଲ, ଏବଂ ଦୁଇଟା ସେସନ୍ ସାଇଟ୍ରେ ହିଁ 100 100 ହେଲ୍ଥ କେୟାର ୱାର୍କର୍ସ ମାନଙ୍କୁ ଆଜି ଟୀକା ଦିଆଯିବ। ତା ଭିତରେ ତିନି ଜଣ ଅଲରେଡ଼ି ନେଇ ସାରିଛନ୍ତି ଏବଂ ଏଇ ପର୍ଯ୍ୟନ୍ତ କେହି ବି ଆଡ଼ଭର୍ସ ରିଆକ୍ସନ୍ ରିପୋର୍ଟ କରିନାହାନ୍ତି। ଟୋଟାଲ୍ ଆମେ 3265 health care ୱାର୍କର୍ସକୁ ଫର୍ଷ୍ଟ ଫେଜ୍ରେ ଟିକାକରଣ କରିପାରିବା ଏବଂ ଗୋଇଂ ଫରୱାର୍ଡ଼ ଆଉ ଚାରିଟା CHCରେ ଆମେ ଷ୍ଟାର୍ଟ କରିବା ଟିକାକରଣ। ତ 7 ଦିନ ଭିତରେ ଆମେ ସବୁ କମ୍ପ୍ଲିଟ୍ ବି କରିବୁ।
ସୋନପୁରରୁ ସହଦେବ ମେହେରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।